ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଦେଖିବା ଆଜି ଗୋଟେ ବହୁତ ବଢ଼ିଆ ସେୟାର, ଯିଏକି ଗୋଟେ ୱାନ୍ ଇୟର୍ ଭିତରେ 280% ରିଟର୍ଣ୍ଣ ଦେଇଛି ଆଉ ବହୁତ ଛୋଟ କମ୍ପାନୀ, ମାତ୍ର ସେୟାର ପ୍ରାଇସ୍ 2 ଟଙ୍କା 90 ପଇସା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଯଦି 200 ଟଙ୍କା ବି ଆମେ ଇନଭେଷ୍ଟ କରି ରଖୁଛନ୍ତି, ଫ୍ୟୁଚରରେ ହୁଏତ ଆମର ଆଉ ଗୋଟେ ବହୁତ ବଡ଼ ବେନିଫିଟ୍ ଆମେ ପାଇପାରିବା। ତ ଦେଖନ୍ତୁ, ଇଏ ଗୋଟେ କମ୍ପାନୀ ଯେଉଁଟାକି ଆପଣଙ୍କର ମାନେ ଫାଇନାନ୍ସିଆଲ ରେସିଓ ଦେଖିବା, ତ ଇଭେଣ୍ଟସ୍ ବି ଦେଖିବା, ୟାର ରେଭିନ୍ୟୁ ଉପରେ ବି ଦେଖିବା, ଇଏ ଆନୁଆଲି ଗ୍ରୋଥ୍ କରୁଛି କି ନାହିଁ ଦେଖିବା। ଇଏ ୱାନ୍ ଇୟର୍ ଭିତରେ ଦେଇଛି 280% ରିଟର୍ଣ୍ଣ। ତ ଆମେ ଦେଖିବା ଡିଟେଲ୍ସ। ତ ପ୍ରଥମେ ଦେଖନ୍ତୁ, ଇଏ କମ୍ପାନୀ ହେଉଛି ARC finance. ତ ଦେଖନ୍ତୁ, କମ୍ପାନୀ ହେଉଛି ARC Finance is a global non profit organization established in 2008, specializing in facility access to finance for clean energy. ତ କ୍ଲିନ୍ ଏନର୍ଜି ଆଉ water solution to benefit the impoverished communities. ଦେଖନ୍ତୁ, ଇଏ କ୍ଲିନ୍ ଏନର୍ଜି ଉପରେ କାମ କରୁଛି ଆଉ ୱାଟର ସେକ୍ସନ୍ ଉପରେ କାମ କରୁଛି, ଯେଉଁଟାକି 2024 ମସିହାରେ ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଫ୍ୟୁଚରରେ ୟାର ଯେଉଁ ଜଳ ଦୂଷିତ ହେଉଛି, ତ ୱାଟର ସଲ୍ୟୁସନ୍କୁ ସଲ୍ଭ କରିବା ପାଇଁ ଏ କାମ କରୁଛି। ତ ମାର୍କେଟ କ୍ୟାପିଟାଲ ଦେଖନ୍ତୁ, 146 କରୋଡ଼ କୋଟି। ଆଉ ତ ପ୍ରାଇସ୍ ଦେଖନ୍ତୁ 2.89। ଦେଖନ୍ତୁ, ୱାନ୍ ଇୟର୍ ରିଟର୍ଣ୍ଣ ଦେଇଛି କି 280%। ତ 3 ଇୟର୍ସ ରିଟର୍ଣ୍ଣ ଦେଖନ୍ତୁ 374%। ତ 5 ଇୟର୍ସ ରିଟର୍ଣ୍ଣ ଦେଖନ୍ତୁ 3805%। ମାନେ 5 ବର୍ଷ ଭିତରେ ଯଦି କିଏ ଗୋଟେ ଟଙ୍କାଟେ ବି ଇନଭେଷ୍ଟ କରିଥାନ୍ତା, 3805 ଟଙ୍କା ହେଇଥାନ୍ତା। ଯଦି 100 ଟଙ୍କା ଇନଭେଷ୍ଟ କରିଥାନ୍ତା, ତାହେଲେ 38,000 ଟଙ୍କା ହେଇଥାନ୍ତା। ତ ଚିନ୍ତା କରନ୍ତୁ, ତ ଇଏ ଗୋଟେ ବହୁତ ବଢ଼ିଆ ବେନିଫିଟ୍। ଦେଖନ୍ତୁ, ୟାର ଗ୍ରୋଥ୍ ବି ମଧ୍ୟ ଦେଖନ୍ତୁ। ତ ମଝିର ସେୟାର ପ୍ରାଇସ୍ କେତେ ଟଙ୍କା ହେଇଥିଲା? ମଝିର 5 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତାପରେ ଇଭେଣ୍ଟସ୍ ଆମେ ଦେଖିବା ୟାର। ଦେଖନ୍ତୁ, 2022ରେ ସ୍ପ୍ଲିଟ୍ ହେଇଛି, ଦ 1:1 ରେସିଓର ସ୍ପ୍ଲିଟ୍ ହେଇଛି। ତ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ୟାର ଯେଉଁ ପି ରେସିଓ ଦେଖନ୍ତୁ, 14 ଅଛି। ତ ପି ରେସିଓ, ଫାଇନାନ୍ସିଆଲ ଗ୍ରୋଥ୍ ଆମେ ଦେଖିବା। ତ ଫାଇନାନ୍ସିଆଲ ଗ୍ରୋଥ୍ ଦେଖନ୍ତୁ, ଇଏ 0.18 crore profit କରିଥିଲା। ତ 0.28, 0.33। ଆପଣ ଦେଖନ୍ତୁ ଗୋଟେ ଷ୍ଟେଜ୍ 18, 28, 33, ମାନେ ଆନୁଆଲି ଗ୍ରୋଥ୍ ହେଇ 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 କମ୍ପାନୀ ଚାଲିଛି। ଯଦି ଏଭଳି ଗ୍ରୋଥ୍ ହେଇକି ଚାଲିବ, ତାହେଲେ ଆପଣ ବହୁତ ବଢ଼ିଆ ବେନିଫିଟ୍ ମିଳିବ ଆମକୁ। ସେୟାର ହୋଲ୍ଡିଂ ପ୍ୟାଟର୍ନ ଦେଖିବା। ଦେଖନ୍ତୁ, ଛୋଟ କମ୍ପାନୀ ଯେହେତୁ ପ୍ରମୋଟର 12% ଅଛନ୍ତି, ଟୋଟାଲ 2.3 ଲକ୍ଷ ଲୋକ ଇନଭେଷ୍ଟ କରିଛନ୍ତି। ଦେଖନ୍ତୁ, ୟାର ରିଟର୍ଣ୍ଣ ତ ବହୁତ ବଢ଼ିଆ ଦେଉଛି ଆଉ କମ୍ପାନୀ ତ ଭଲ କାମ କରୁଛି। କମ୍ପାନୀ ଭଲ ରିଟର୍ଣ୍ଣ ଦେଉଛି ଆଉ ଭଲ କାମ ମଧ୍ୟ କରୁଛି। ତ ଦେଖନ୍ତୁ, ୟାର ଯଦି ପି ରେସିଓ ଆମେ, ସରି, ୟାର ଯେଉଁ କାଲକୁଲେସନ୍ କରିବା, CAGR calculation, ଆପଣ ଦେଖନ୍ତୁ, ମାତ୍ର 200 300 ଟଙ୍କା ଯଦି 100 ପିସ୍ ଆମେ କିଣିକି ଛାଡ଼ିବା, ତାହେଲେ ଫ୍ୟୁଚର ଆମକୁ କେତେ ବଡ଼ ବେନିଫିଟ୍ ଆମକୁ ମିଳିବ, 5 ଇୟର୍ସରେ କେତେ ମିଳିବ, 10 ଇୟର୍ସରେ କେତେ ମିଳିବ। ଦେଖନ୍ତୁ, ଯଦି ଆମେ CAGR calculation ହିସାବ କରିବା, ଯଦି ଆମେ 100 ପିସ୍ କିଣୁଛନ୍ତି, ମାତ୍ର 300 ଟଙ୍କା ପଡ଼ୁଛି, 2 ଟଙ୍କା 90 ପଇସା ଅଛି। ହୁଏତ କାଲିକି 2.5 ଟଙ୍କା ହେଇଯିବ, ଆପଣ 2 ଟଙ୍କା 50 ପଇସାରେ ମଧ୍ୟ ପାଇପାରିବେ ସେୟାରକୁ ମଧ୍ୟ। ମନେ କରନ୍ତୁ ଆମେ 300 ଟଙ୍କା ଏଠି ଇନଭେଷ୍ଟ କରୁଛନ୍ତି, ଭାବି ନିଅନ୍ତୁ ଗୋଟେ 300 ଟଙ୍କାର ଗୋଟେ 5 ଇୟର୍ସ ରିଟର୍ଣ୍ଣ ଯଦି ଆମେ କାଲକୁଲେସନ୍ କରିବା, ତ ଦେଖନ୍ତୁ, 3 ବର୍ଷ ଦେଉଛି ସେ 3800%। 3800% ଯଦି ଆମେ ହିସାବ କରିବା, ସରି, 5 ଇୟର୍ସ ନେବା, ଯଦି CAGR calculation 3800, ସରି, 3800%, 3080% ଯଦି ଆମେ ଦେଖିବା, ୱାନ୍ ଇୟର୍ ବି କାଲକୁଲେସନ୍ କରିବା, ଯଦି 5 ଇୟର୍ସ ଭିତରେ ବେନିଫିଟ୍ କେତେ ହେଇଯାଉଛି। ତ ଯଦି ଆମେ ତାକୁ ଆଉ ଗୋଟେ ଫାଇଭ୍, ସରି, ଆମେ ଯଦି ତାକୁ 100% କାଲକୁଲେସନ୍ କରିବା, ଆମେ ଯଦି 5 ଇୟର୍ସ ନେବା, ଦେଖନ୍ତୁ, 300 ଟଙ୍କାଟା 9600ରେ କନଭର୍ଟ ହେଇଯାଉଛି 5 ବର୍ଷ ଭିତରେ। ତ ସେଇଭଳିଆ ବେନିଫିଟ୍ ପାଇବା। ତ ଆହୁରି ବହୁତ ବଡ଼ ବେନିଫିଟ୍ ମିଳେ ଯେତେବେଳେ କମ୍ପାନୀ ଆନୁଆଲି ଗ୍ରୋଥ୍ ହେଉଛି, ତ ଆମେ ତା'ର ବେନିଫିଟ୍ ବହୁତ ପାଇବା। ତ ଏଇଠି ଗୋଟେ ବହୁତ ବଢ଼ିଆ ସେୟାର, ଯିଏକି କ୍ଲିନ୍ ଏନର୍ଜି ଉପରେ କାମ କରୁଛି ଆଉ ୱାଟର ସେକ୍ସନ୍, ୱାଟର ସଲ୍ୟୁସନ୍ ଉପରେ କାମ କରୁଛି। ତ ଯଦି ଆମେ ଗୋଟେ ଲଙ୍ଗ୍ ଟର୍ମ ପାଇଁ, 10 ଇୟର୍ସ ପାଇଁ ନେବା, ତାହେଲେ ବହୁତ ବଡ଼ ବେନିଫିଟ୍ ଆମକୁ ଦେବ। ଦେଖନ୍ତୁ, ମାନେ 3 ଲକ୍ଷ ଟଙ୍କା ଆମେ ପାଉଛନ୍ତି। 300 ଟଙ୍କାଟା 10 ଇୟର୍ସରୁ 3 ଲକ୍ଷ ଟଙ୍କା ହେଉଛି। ଗୋଟେ ଛୋଟ ଆମାଉଣ୍ଟ ନୁହଁ, ବହୁତ ବଡ଼ ଆମାଉଣ୍ଟ। SIP ସିଷ୍ଟମରେ ଯଦି ଆମେ ଗୋଟେ ଜାଗାରେ ଇନଭେଷ୍ଟ କରିବା, ତାହେଲେ ଆପଣ ବହୁତ ବଡ଼ ବେନିଫିଟ୍ ପାଇବେ। ତ SIP system, systematic investment plan କ'ଣ, ତ ଏକୁ କେମିତି ଇନଭେଷ୍ଟ କରିବା, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ଆକ୍ଚୁଆଲ ଏଠି ଯେଉଁମାନେ ଇନଭେଷ୍ଟ କରନ୍ତି, ସେମାନେ ଗୋଟେ SIP ମୋଡ଼ରେ ଇନଭେଷ୍ଟ କରନ୍ତି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଦେଖନ୍ତୁ, ଯେଉଁ ନିଫ୍ଟିର ଯେଉଁ ସେୟାର ଅଛି, ନିଫ୍ଟି 50 ସେୟାର, ଟପ୍ ସେୟାର, ତ ତାରି ଉପରେ ଆପଣ SIP କଲେ ଫ୍ୟୁଚରରେ କେବେ ଲସ୍ ହେବନି। ଏକ୍ଜାମ୍ପଲ୍ ମୁଁ ଦେବି ଆପଣଙ୍କୁ, ଟାଟା ଷ୍ଟିଲ୍ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ବେଦାନ୍ତ କୁହନ୍ତୁ କିମ୍ବା ଆପଣଙ୍କର ବ୍ରିଟାନିଆ କୁହନ୍ତୁ। ତ ଏଇସବୁ ଗୋଟେ ଗୋଟେ ବଡ଼ ବଡ଼ କମ୍ପାନୀ ଯେଉଁ ବ୍ରାଣ୍ଡେଡ଼, ୱିପ୍ରୋ କୁହନ୍ତୁ କିମ୍ବା TCS କୁହନ୍ତୁ, ଟାଟା କନସଲଟାନ୍ସି। ତ ଏମିତି ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି ଆମେ ଯଦି ସେଟାରେ ଇନଭେଷ୍ଟ କରିବା, ତାହେଲେ ବହୁତ ବଡ଼ ବେନିଫିଟ୍ ଆମେ ପାଇବା।
କାହିଁକିନା ଗୋଟେ SIP ମୋଡ଼ରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, 100% କରୋଡ଼ପତି ହେବେ। ଦେଖନ୍ତୁ, ଆଜି ଯେଉଁ ସେୟାର ମୁଁ ଦେଇଛି ଆପଣଙ୍କୁ, ମାତ୍ର 300 ଟଙ୍କାର ଆପଣ ରିସ୍କ ନେଲେ ଆଉ ଗୋଟେ ବଡ଼ ଆମାଉଣ୍ଟ ଆପଣ ପାଇବେ। ବହୁତ ସାରା ଜାଗାରେ ଆମେ ଇନଭେଷ୍ଟ କରୁଛନ୍ତି, ଗୋଟେ ଟାଇମ୍ ଲାଗୁଛି ମାନେ ଆଚିଭମେଣ୍ଟ ପାଇଁ, ବଟ୍ ଏଠି ଯଦି ଆପଣ ଇନଭେଷ୍ଟ କରିବେ ତାହେଲେ ବହୁତ ବଡ଼ ବେନିଫିଟ୍ ଆପଣ ପାଇପାରନ୍ତି। ଦେଖନ୍ତୁ, ସେୟାର ପ୍ରାଇସ୍ ମାତ୍ର ଅଛି 2 ଟଙ୍କା 90। ଦେଖନ୍ତୁ, ସେୟାର ପ୍ରାଇସ୍ ମାତ୍ର ଅଛି 2 ଟଙ୍କା 89 ପଇସା। ଦେଖନ୍ତୁ, ୱାନ୍ ଇୟର୍ ରିଟର୍ଣ୍ଣ ଦେଖନ୍ତୁ, 280%। ଯଦି 280%ର ରିଟର୍ଣ୍ଣ ଇଏ ଦେଇକି ଚାଲିବ, ତାହେଲେ ଆପଣ ଭ୍ୟାଲୁ କେତେ ହେବ? ଦେଖନ୍ତୁ, ଯଦି ଆମେ 300 ଟଙ୍କା ଇନଭେଷ୍ଟ କରୁଛନ୍ତି 5 ଇୟର୍ସ ପାଇଁ, 280% ରିଟର୍ଣ୍ଣ ଦେଉଛି, ତାହେଲେ ହେବ 2,37,705 ଟଙ୍କା। ମାନେ 5 ବର୍ଷ ଭିତରେ 300 ଟଙ୍କାଟା 2 ଲକ୍ଷ ଟଙ୍କା ହେଉଛି, ଯଦି 180%, 280% return ଇଏ ଦେଇକି ଚାଲୁଛି। ଦେଖନ୍ତୁ, ଗୋଟେ ଗୋଟେ ସେୟାର ମାସକୁ 5 ଟଙ୍କାରୁ 100 ଟଙ୍କାକୁ ବି ପଳାଏ, କାହିଁକି ନା ଇନଭେଷ୍ଟର ମାର୍କେଟ କ୍ୟାପିଟାଲ ଉପରେ ପୁରା ଡିପେଣ୍ଡ କରୁଛି। ତେଣୁ ଇଏ ସ୍ମୁଥଲି ପଳାଇଯିବ। ଯଦି ଆପଣ ଚାହିଁବେ ଯେ ଏଠି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ନିଶ୍ଚିତ ତାକୁ ରିସର୍ଚ୍ଚ କରନ୍ତୁ, ୟାର ଫଣ୍ଡାମେଣ୍ଟାଲକୁ ଯାଇକି ଦେଖନ୍ତୁ, ଦେଖିଲା ପରେ ଆପଣ କିଣନ୍ତୁ। ତ ଆଜି ଥିଲା ଇଏ ଗୋଟେ ଛୋଟ ବହୁତ ବଢ଼ିଆ ପେନି ଷ୍ଟକ୍, ଯିଏକି କ୍ଲିନ୍ ଏନର୍ଜି ଆଉ ୱାଟର ସେକ୍ସନର କାମ କରୁଛି। ତ ୟା ପରବର୍ତ୍ତୀ ସେ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ଆପଣ ନିଶ୍ଚିତ ବହୁତ ସାରା କମ୍ପାନୀ ଅଛି, ଲକ୍ଷ ଲକ୍ଷ କମ୍ପାନୀ ଅଛି ଯେଉଁଟାକି ସେୟାର ମାର୍କେଟ ଲିଷ୍ଟେଡ଼ ହେଇଛି, ତ ତାପରେ ଭିଡ଼ିଓ ଆପଣ ପାଇପାରିବେ। Thank you, all the best.